ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ହାଲଚାଲ, ଭେଟିବା ଲୋକଙ୍କୁ, ଭେଟିବା ନେତାଙ୍କୁ, ସମସ୍ୟା ଦେଖିବା, ବିକାଶ ମଧ୍ୟ ଦେଖିବା। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ଏନ୍ଏସି, ଭଞ୍ଜନଗର ବ୍ଲକ ଓ ଜଗନ୍ନାଥ ପ୍ରସାଦ ବ୍ଲକକୁ ନେଇ ଗଠିତ। ଦୀର୍ଘ ବର୍ଷ ହେଲା ଏ ଆସନଟି ବିଜେଡ଼ି ଦଖଲରେ ରହିଆସିଛି। ସାରସ୍ୱତ ସାଧକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ ଥିଲା କର୍ମଭୂମି, ଆଉ ଏଥିପାଇଁ ତ ଏହାକୁ ଭଞ୍ଜ ମାଟି ବୋଲି କୁହାଯାଏ, ଯାହାକି ସାହିତ୍ୟିକମାନଙ୍କୁ ଆହ୍ଲାଦିତ କରୁଛି। କେବଳ ସେତିକି ନୁହଁ, ଭଞ୍ଜ ମାଟିର ଅନ୍ୟତମ ଆକର୍ଷଣ ହେଲା ଏଠାକାର ବେଲେଶ୍ୱର ପୀଠ ଓ ପାର୍କ। ତେବେ ଚାଲନ୍ତୁ ପଚାରି ବୁଝିବା, ଏଠି ଯେଉଁ ପର୍ଯ୍ୟଟକମାନେ ବୁଲୁଛନ୍ତି, ଏଠି ଯେଉଁ ଅଞ୍ଚଳ ବାସିନ୍ଦାମାନେ ବୁଲୁଛନ୍ତି, ଏହାକୁ ନେଇ ତାଙ୍କର କ'ଣ ସବୁ ରହିଛି ପ୍ରତିକ୍ରିୟା।
ଏ ପାର୍କଟା ଆମ ଭଞ୍ଜନଗର ପାଇଁ ବହୁତ ଗର୍ବର ବିଷୟ। ପ୍ରତ୍ୟେକ ଦିନ ବହୁତ ପର୍ଯ୍ୟଟକ ଏଠାକୁ ବୁଲିବା ପାଇଁ ଆସନ୍ତି। ଏଠାରେ ପାର୍କ ସହିତ ଏଠାର ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ ଫଳରେ ଗୋଟେ ହରିଣ ପାର୍କ ମଧ୍ୟ କରାଯାଇଛି ଏବଂ ବେଲେଶ୍ୱର ଶିବପୀଠ ମଧ୍ୟ ହୋଇଛି। ଗୋଟେ ଲୋକ ଆସିଲେ ବହୁତ ମାନେ ବୁଲିବା ପାଇଁ ବହୁତ ସାର୍ ମାନେ ବହୁତ ଗୁଡ଼ିଏ ଆମ ବିଧାୟକ କରିଛନ୍ତି ଏଠାରେ ମାନେ ଆମୋଦ ପାଇଁ। ଆଉ କିଛି ମଧ୍ୟ ଦରକାର ଅଛି, ଗୋଟେ ରୋପ୍ ହେଲେ ଆଉ ଟିକେ ଖୁସି ହେବେ ଲୋକ।
ଯେଉଁ ପାର୍କର ବ୍ୟବସ୍ଥା ରହିଛି, ବହୁତ ଦିନ ବହୁତ ଆଡ଼ୁ ଲୋକ ଆସି ବହୁତ ଲୋକଙ୍କର ସମାଗମ ରହୁଛି, ଯାହାଫଳରେ ଓଡ଼ିଶାର ନମ୍ବର 1 ପାର୍କ ବୋଲି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଠି ଆବଶ୍ୟକତା ରହିଛି ଜିଅନ୍ତା ପଶୁପକ୍ଷୀ ଯଦି କିଛି ରହନ୍ତେ ତାହେଲେ ଭଲ ହୁଅନ୍ତା ସାର୍। ବଲେଶ୍ୱର ପୀଠଠାରୁ ଯଦି ବା ସେଠି ଯଦି ଆମର ଗୋଟେ ରୋପୱେ ହେଇପାରିଥାନ୍ତା ତାହେଲେ ଆଉ ଟିକେ ଭଲ ହୁଅନ୍ତା। ଏଠି ରୋପୱେର ଗୋଟେ ୱାଣ୍ଟିଂ ରହିଛି।
And I had just come across this nice place at Bhanjanagar, and I'm delighted to see all the means the stuffs. We are roaming in so many cities, but we are unable to find the natural scenarios that we only found at the place of means God's own place and the temple of God, that is Odisha. And we are very much delighted. And Beleswar temple was there of Mahadev, okay, and that was of 61 foot, I think, and that was one of the tallest temple in Odisha, I think.
ତିନି ଚାରି ଥର ବି ଆସିଲୁଣୁ, କିନ୍ତୁ ଆମ ମନ ବି ମାନେ ଆସିକି ବାରମ୍ବାର ଆସିବାକୁ ଇଚ୍ଛା ହେଉଛି।
ମନ ବୁଝୁନି, ବାରମ୍ବାର ମନ ଟାଣୁଛି ନା?
ହଁ, ତ ଆଉ ଟିକେ ମାନେ ଛୁଆମାନଙ୍କ ପାଇଁ କିଛିଟା ଜୀବନ୍ତ ପଶୁ ପକ୍ଷୀ ରହିଥିଲେ ବି ସେମାନେ ଆଉ ଟିକେ, ହଁ, ଆଉ ଟିକେ ଖୁସି ହେନ୍ତେ।
କ'ଣ ବିକାଶ କ'ଣ ହେବା ଦରକାର ଏଠି? ସେମାନେ ଦେଖିଥାନ୍ତେ ନାଇଁ କି?
ଏଣ୍ଟ୍ରାନ୍ସର ଯେଉଁ ଟିକେ ଲୁକ୍ଟା ଟିକେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିଥିଲେ ସେଇଟା ଭଲ ହୁଅନ୍ତା। But overall park and dam and all these things are very beautiful and enjoyable.
Enjoy କଲି, natural beauty, full of natural beauty ଆଉ ୱେଲ୍ ମେଣ୍ଟେନ୍, ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ଆସୁଛନ୍ତି ବୁଲିବାକୁ ସେମାନେ ବି ଟିକେ କ୍ଲିନ୍ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ।
ଏମିତି ତ ବର୍ଷ ସାରା ଏଠି ଲୋକଙ୍କର ଭିଡ଼ ଜମିଥାଏ, ହେଲେ ଶୀତ ଋତୁରେ ଏଠି ପିକନିକ୍ କରିବା ସହ ଏଠି ବୁଲାବୁଲି କରିବାର ମଜା ଟିକେ ନିଆରା। ଏଣୁ ଦେଖାଯାଉ ଆଗକୁ ଏହାକୁ ଆହୁରି ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ବିଧାୟକ କ'ଣ ସବୁ ପଦକ୍ଷେପ ନେଉଛନ୍ତି। ନିର୍ବାଚନ ପାଖେଇ ଆସିଲେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥାଏ। ତେବେ ଗରିବ ଗୁରୁବାଙ୍କର ହୃଦୟ ଜିଣିବା ପାଇଁ ବିଗତ 5 ବର୍ଷ ଭିତରେ ସ୍ଥାନୀୟ ବିଧାୟକ କ'ଣ ସବୁ କରିଛନ୍ତି, ବିକାଶର ରଥ ଗାଁରେ କେତେ ଗଡ଼ିଛି, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ କେତେ ପହଞ୍ଚିଛି ହିତାଧିକାରୀଙ୍କ ନିକଟରେ, ଚାଲନ୍ତୁ ପଚାରି ବୁଝିବା, ଶୁଣିବା ସେମାନଙ୍କ ମୁହଁରୁ। ଆଉ ଏଥିପାଇଁ ଆମେ ଆସି ପହଞ୍ଚିଛୁ ଏକ ନିପଟ ମଫସଲ ଗ୍ରାମରେ। ଆଜ୍ଞା ନମସ୍କାର। ଆଉ ବହୁତ ବଢ଼ିଆ ହେଇଛି ଗାଁଟା, ଆମେ ଆସିଲୁ ଦେଖିଲୁ, ବହୁତ ସୁନ୍ଦର ହେଇଛି। ଆଜ୍ଞା ଜାଣିଛନ୍ତି ଆଗକୁ ନିର୍ବାଚନ ଆସୁଛି, ଭୋଟ ଦେବା ସମୟ ଆସିଲା, ଆପଣମାନେ ସବୁ ଭୋଟ ଦେବେ ଜାଣିଛନ୍ତି? ଆଚ୍ଛା, ଏ ଯେଉଁ ଭୋଟ ଦେବେ, ଆପଣଙ୍କ ମନ କ'ଣ କହୁଛି, ଭୋଟ ଦେବା ପାଇଁ କହୁଛି?
ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି ଆପଣ ପାଖରେ ପହଞ୍ଚୁଛି? କ'ଣ ଯୋଜନା କ'ଣ ପହଞ୍ଚିଛି କହିଲେ ଆପଣଙ୍କ ପାଖରେ?
ମୋତେ ମିଳିଛି ବିଜୁ ପକ୍କା ଘର ଆଉ ଚାଉଳ, ଟଙ୍କାକିଆ ଚାଉଳ ମିଳିଲା।
ଘରେ କେତେ ପ୍ରାଣୀ ଅଛନ୍ତି ସବୁ?
ଘରେ ଆମର 4-5 ପ୍ରାଣୀ ଅଛୁ। ହଁ, ଆଉ ଯାହା କିଛି ଭଲରେ ଖୁସିରେ ଅଛୁ। ଆଉ
ଆଚ୍ଛା, ଗାଁର ଆପଣଙ୍କର କ'ଣ ଅସୁବିଧା ଅଛି କି?
ନାଇଁ, ଗାଁରେ ଆଉ ବିଜୁଳି ଟିକେ ଆସିବ।
ଆଲୁଅ ଟିକେ ଦରକାର।
ଆଲୁଅ ଦରକାର।
ସାହିକୁ ଦରକାର ଆଲୁଅ ନା ଘରକୁ ଦରକାର?
ପ୍ରତ୍ୟେକ ଘରକୁ ସାଇ।
ସବୁ ସୁବିଧା ଅଛି ଆଜ୍ଞା।
କ'ଣ ସୁବିଧା ହଉଛି?
ଏଇ ଭାତିଆ ପତ୍ର ଏସବୁ ସୁବିଧା ଅଛି।
ସୁବିଧା ଅଛି ସବୁ।
ହଁ, ପାଣି ଆଉ ଖାଲି କରେଣ୍ଟଟା ଆଇଲେ ଟିକେ।
କରେଣ୍ଟଟା ଟିକେ ଦରକାର।
ଆମର ଘର ଦେଇଛନ୍ତି ଆଉ ଚାଉଳ ଦେଉଛନ୍ତି, ହଁ, ଗହମ ବି ଦେଉଛନ୍ତି। ଆଉ ଲାଇନ୍ ଟିକେ ଆମର ଅଛି, ଟାୱାର ଟିକେ ଅଛି। ଲାଇନ୍ଟା ଆମେ ଲଢ଼ିଛୁ ପିଠା ଯୋଜନାରେ, ଆଉ ଲାଇନ୍ଟା ମିଳିଲେ ଆମେ ଖୁସି, ଆଉ ଆପିଲ୍ କରିଛୁ। ଆଉ
ଲୋକ ସଂଖ୍ୟା ପ୍ରାୟ 200, ପିଲା ବଡ଼ ମିଶିକି 210 ଖଣ୍ଡେ ହେବ। ଆଉ ଇଏ ହେଉଛି ଆଜ୍ଞା ଗୋଟେ ଗରିବ ବହୁଳ ଗାଁ। ଆଉ ଏଇଠି ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଆମର ସେଇଠି ଆପଣ ତ ଦେଖିପାରୁଥିବେ, ଏ ଯେଉଁ ବିଜୁ ପକ୍କା ଘର ସରକାର ମୁଖ୍ୟମନ୍ତ୍ରୀ ଯେଉଁ ଯୋଗେଇଛନ୍ତି, ଘର ଦେଇଛନ୍ତି। ସରକାର ଯେଉଁ ଦୁନିଆ ଯୋଜନା କରୁଛନ୍ତି, ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ଯୋଜନା ପରେ ଯୋଜନା ଯେଉଁ ଚାଲିଛି, ଇଏ ଆକ୍ଚୁଆଲି ହିତାଧିକାରୀ ଗରିବ ଲୋକଙ୍କ ପାଇଁ ଯେଉଁ କରିଛନ୍ତି ସରକାର, ଏଇଟା ଗୋଟେ ଉଚ୍ଚକୋଟୀର ପଦକ୍ଷେପ।
ସ୍କୁଲରେ କ'ଣ କ'ଣ ମିଳୁଛି?
ବୁଟ, ସାକସ ଆଉ ସାର୍ଟ।
ବୁଟ୍ ମିଳୁଛି, ଜୋତା ମିଳିଛି, ଆଚ୍ଛା, ଆଉ ଡ୍ରେସ୍ ମିଳୁଛି?
ଏଇଠୁ 2 କିଲୋମିଟର ଡୁମଉପା ଯିବାକୁ ବହୁତ ଅସୁବିଧା ହେଉଥିଲା। ଘରେ ସାଇକେଲ କିଣିବାକୁ ଅସୁବିଧା ହେଉଥିଲା। ସେଇଥିପାଇଁ ନବୀନ ସରକାର ପଇସା ଦେବାରୁ ସାଇକେଲ କିଣିକି ଖୁସିରେ ଅଛୁ।
ଟଙ୍କାକିଆ ଚାଉଳ ତ ମିଳିଲା, ଟଙ୍କାକିଆ ଚାଉଳ ଦେଲେ ସରକାର, ଆଉ ନେତା 2.5 ଟଙ୍କା ମାନେ 300 ଟଙ୍କା ଦେଉଛନ୍ତି। ପାଣି ହେଲେ ଟିକେ ଖେଣ୍ଟ ରହୁଛି, ଆମର ପାଣି ଟିକେ ଖେଣ୍ଟ ରହୁଛି, ଆଲୁଆ ଟିକେ ନାହିଁ।
ଆଧାର କାର୍ଡ଼ ଆପ୍ଲାଏ କରିଥିଲି କିନ୍ତୁ ଆସିଲା ହାରି। ଭୋଟ କାର୍ଡ଼ ବି ଆପ୍ଲାଏ କରିଥିଲି ଆସିନି, କିନ୍ତୁ ରାସନ କାର୍ଡ଼ ବି ଆପ୍ଲାଏ କରିବାକୁ ଦେଇଛି ଆସିନି। କିନ୍ତୁ ପାଲ ପକେଇ ଯେଉଁ ଘର ଅଛି ସେଇଟା ଅଛି, କିନ୍ତୁ ଖଟି ଖାଇକିରି ଖାଉଛୁ ସାର୍, କିନ୍ତୁ କିଛି ସୁବିଧା ହେଇନି।
ଏହି ଗ୍ରାମରେ ସରକାରୀ ଯୋଜନାର ପ୍ରତିଫଳନ ଘଟିଛି ସତ, ହେଲେ ଯୋଜନାରୁ ବାଦ ପଡ଼ିଥିବା କିଛି ଗରିବ ଗୁରୁବା ଏବେ ବି ଅପେକ୍ଷା କରି ବସିଛନ୍ତି ସରକାରଙ୍କର ଶୁଭଦୃଷ୍ଟି କେବେ ପଡ଼ିବ ସେମାନଙ୍କ ଉପରେ। ସ୍ଥାନୀୟ ବିଧାୟକ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ, ଏଣୁ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ଲୋକଙ୍କର ଅଧିକ ଆଶା ଭରସା ରହିବା ସ୍ୱାଭାବିକ। ତେବେ ବିକାଶର ରଥ କେତେ ଗଡ଼ିଛି ଏହି ନିର୍ବାଚନ ମଣ୍ଡଳୀରେ, କ'ଣ ସବୁ ରହିଯାଇଛି ସମସ୍ୟା, ଚାଲନ୍ତୁ ପଚାରିବା ଲୋକଙ୍କୁ, ଶୁଣିବା ତାଙ୍କ ମୁହଁରୁ।
ଏ ଅଞ୍ଚଳରେ ବିଗତ ଦିନରେ ଅନେକ ସମସ୍ୟା ଥିଲା। ଆପଣ ଚାଷ କ୍ଷେତ୍ରରେ କୁହନ୍ତୁ, ଆପଣ ଜଳସେଚନର ଅବ୍ୟବସ୍ଥା ଥିଲା, ଗମନାଗମନର ଅବ୍ୟବସ୍ଥା ଥିଲା। ଆଜି ସେସବୁ ସମସ୍ୟା ସମାଧାନ ହେଇଛି। ଆଜି ପ୍ରତ୍ୟେକ ଗାଁକୁ ଗାଁକୁ ସଂଯୋଗୀକରଣ ହେଇଛି ରାସ୍ତା ମାଧ୍ୟମରେ ଏବଂ ସେତୁ ମାଧ୍ୟମରେ। ବିଜୁ ସେତୁ ଯୋଜନାରେ ଅନେକ ସେତୁ ଏଠାରେ ନିର୍ମାଣ ହୋଇଛି। ଆଜି ଆଉ ବିଚ୍ଛିନ୍ନାଞ୍ଚଳ ବୋଲି କିଛି ଜିନିଷ ନାହିଁ। ପୁଣି ଗମନାଗମନ ଏ ଆମର ଜଳସେଚନ କ୍ଷେତ୍ରରେ ବି ବହୁ ବିକାଶ ହେଇଛି। ଆପଣ ଜନାପ୍ରସାଦ ଅଞ୍ଚଳ କୁହନ୍ତୁ କି ଭଞ୍ଜନଗର ଅଞ୍ଚଳ କୁହନ୍ତୁ, ପୁଣି ସହରରେ ମଧ୍ୟ ଆଜି ସବୁ କ୍ଷେତ୍ରରେ ଆଲୋକୀକରଣ ବ୍ୟବସ୍ଥା ହେଉ କି ଗମନାଗମନ ବ୍ୟବସ୍ଥା ହେଉ କି ଅନ୍ୟାନ୍ୟ ଯେଉଁ ବ୍ୟକ୍ତିଗତ ହେଉ କି ସାମୂହିକ ହେଉ, ସବୁ କ୍ଷେତ୍ରରେ ଆଜି ଲୋକଙ୍କର ବିକାଶ ହେଇଛି।
ବିକାଶର କାମ ଆଗକୁ ବଢ଼ିଛି। ପାନୀୟ ସମସ୍ୟା ମାନେ ଆମର ଯେଉଁ ଜଳୀୟ କୃଷିମାନଙ୍କର ସମସ୍ୟା ଥିଲା ଆଉ ବର୍ତ୍ତମାନ ନାହିଁ। ଆମର ଡହରୁ ଗୋଟେ ଲେଫ୍ଟ କେନାଲ ସେ କରିଛନ୍ତି, ଯେଉଁ ମାଧ୍ୟମରେ ଆମର ଗୁଡ଼ାଏ ଚାଷୀ ବର୍ତ୍ତମାନ ଉପକୃତ ହେଉଛନ୍ତି ଏବଂ ଆହୁରି ମାନେ ସେ ଆହୁରି ଚିନ୍ତାଧାରା କରିଛନ୍ତି ଯେ ଆହୁରି ଆଗକୁ ବଢ଼ିବ, କିନ୍ତୁ ଲୋକମାନଙ୍କର ସମସ୍ୟା ଦୂର କରିବେ।
ବିଧାୟକଙ୍କ ଦୂରଦୃଷ୍ଟି ହେତୁ ଆମ ଭଞ୍ଜନଗର ବହୁତ ଉନ୍ନତିମୂଳକ କାର୍ଯ୍ୟ ସମ୍ଭାବନା ହେଇଅଛି, ଯଦ୍ୱାରା କି ଆଲୋକୀକରଣ ପ୍ଲସ୍ ରାସ୍ତାଘାଟ, ପାନୀୟ ଜଳ ମଧ୍ୟ ସୁବ୍ୟବସ୍ଥା ହେଇଛି। ଯେଉଁ ପୁରୁଣା କାଳର 4 ଇଞ୍ଚିଆ ପାଇପ୍ ଆମର ପଡ଼ିଥିଲା, ବର୍ତ୍ତମାନ ଆଜିର ଡେଟ୍ରେ ଆପଣଙ୍କର 6 ଇଞ୍ଚିଆ ପାଇପ୍ ପାନୀୟ ଜଳ ବ୍ୟବସ୍ଥା ପାଇଁ ସମସ୍ତ ୱାର୍ଡ଼କୁ।
ସମସ୍ୟା କ'ଣ ଅଛି?
ସମସ୍ୟା ବର୍ତ୍ତମାନ ଅଛି କିଛି ପାନୀୟ ଜଳ ବର୍ତ୍ତମାନ ପାଇଁ ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ଦୂରୀକରଣ ପାଇଁ ଚେଷ୍ଟା ଚାଲିଛି।
ମାନ୍ୟବର ଆମର ଯିଏ ବିଧାୟକ ଅଛନ୍ତି, ସିଏ ଗୋଟେ ଚଷା ପୁଅ ହେଇଥିବାରୁ ଚାଷୀର ସମସ୍ୟା କ'ଣ ସେ ମୂଳରୁ ଜାଣନ୍ତି। ପ୍ରତି ଗାଁରେ ଯେଉଁ ପାଣି ମାନେ ଝରଣା ପାଣି ହେଉ ନଦୀ ପାଣି ହେଉ ଯାଉଥିଲା, ତାକୁ ଚେକ୍ ଡ୍ୟାମ୍ ମାଧ୍ୟମରେ କେମିତି ପ୍ରତି ବିଲରେ ପହଞ୍ଚିବ, ଚାଷୀ ଡବଲ ଇନକମ୍ କରିପାରିବେ, ପାଣିର ସମସ୍ୟା ନ ରହିବ, ସବୁ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି।
ଭଞ୍ଜନଗରରେ ଟାଉନ୍ ହଲ୍ ହେଇଛି, ଗୋଟେ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ହେଇଛି।
କିନ୍ତୁ ଉଦ୍ଘାଟନ କେବେ ହେବ ଠିକ୍ ହେଇନି। ସେ ଯଦି ଶୀଘ୍ର ଉଦ୍ଘାଟନ ହେଇଗଲେ ଭଞ୍ଜନଗରବାସୀ ବହୁତ ଉନ୍ନତି ପାଇବେ।
ସବୁ ସୁବିଧା ଅଛି, ଖାଲି ପାଣି ଏକା ନାହିଁ, ରୋଡ଼ରେ ଆଣୁଛୁ।
ଅଛି କ'ଣ ସୁବିଧା?
ଆଉ ସରକାର ଜାଗାରେ ତ ଘର କରି ରହିଛୁ, ଆଉ କ'ଣ ଆମର ଘର ଦ୍ୱାର ନାହିଁ।
ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର ଦେଖିଲେ, ସମସ୍ୟାର ଚିତ୍ର ମଧ୍ୟ ଦେଖିଲେ, ଆଉ ଲୋକଙ୍କ କଥା ମଧ୍ୟ ଶୁଣିଲେ। ତେବେ ଚାଲନ୍ତୁ ପଚାରି ବୁଝିବା ଏନେଇ ବିଧାୟକ କ'ଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା। ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ରାଜ୍ୟ ମନ୍ତ୍ରିମଣ୍ଡଳରେ ଜଣେ ବରିଷ୍ଠ ମନ୍ତ୍ରୀ ରୂପେ ଅବସ୍ଥାପିତ ହୋଇଛନ୍ତି। ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଆମ କଥା ଆମ ନେତାକୁ ଆମେ ସ୍ୱାଗତ କରୁଛୁ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଛାତ୍ର ଜୀବନରୁ ଆପଣ ରାଜନୀତିରେ ପ୍ରବେଶ କରିଥିଲେ, ଏତେ ବାଟ ଆପଣ ଅତିକ୍ରମ କରିବା ପରେ ଆଜି ଏହି ପାହାଚରେ ପଦାର୍ପଣ କରିଛନ୍ତି, ତ କ'ଣ ସବୁ ସଫଳତା ଆପଣ ସାଉଁଟିଛନ୍ତି, କେମିତି ଆପଣଙ୍କର ଜୀବନରେ ଏଇ ମୋଡ଼ ଆସିଲା ଯେ ଛାତ୍ର ଜୀବନରେ ଯେଉଁ ରାଜନୀତିରେ ପ୍ରବେଶ କରିଥିଲେ, ହଠାତ୍ ଆପଣ ପରବର୍ତ୍ତୀ ସମୟରେ ବିଧାୟକ ହେବା ପାଇଁ ମନ ବଳାଇଲେ?
ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି। ପିଲାବେଳୁ ମୋର ଲକ୍ଷ୍ୟ ଥିଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବା। କଲେଜ ପଢ଼ିଲା ବେଳେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରୁ ମୋର ଛାତ୍ର ଜୀବନ ମୁଁ ଆରମ୍ଭ କରିଛି ଏବଂ ସେଇଠିର ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହେଇଛି। ତା ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦକୁ ବି ନିର୍ବାଚିତ ହେଇଛି। ତାପରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଭଞ୍ଜନଗର ପଞ୍ଚାୟତ ସମିତିକୁ ନିର୍ବାଚିତ ହେଇଛି 92 ମସିହାରେ। 95 ମସିହାରୁ ଆଜି ଯାଏଁ କ୍ରମାଗତ ଭାବେ 5 ଥର ବିଧାୟକ ହେବାର ସୁଯୋଗ ମୋତେ ଭଞ୍ଜନଗର ଅଞ୍ଚଳର ଜନସାଧାରଣ ଦେଇଛନ୍ତି। ତେଣୁ ମୁଁ ପ୍ରଥମେ ମୋ ତରଫରୁ ସେମାନଙ୍କୁ ମୋର ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ଜଣାଇବି। ଏ ସଫଳତା ପଛର କାରଣ ହେଉଛି ଭଞ୍ଜନଗର ଅଞ୍ଚଳର ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ସଦାବେଳେ ମୋ ସହିତ ରହିଛି ଏବଂ ଏ ଅଞ୍ଚଳର ଜନପ୍ରତିନିଧି ହିସାବରେ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ତୁଲେଇବାରେ ସଦାବେଳେ ମୁଁ ଆନ୍ତରିକ ଉଦ୍ୟମ କରିଛି। ଏ ଅଞ୍ଚଳର ଯେଉଁ ପ୍ରମୁଖ ସମସ୍ୟା ଥିଲା, ଗମନାଗମନ ଠାରୁ ଆରମ୍ଭ କରି, ଜଳସେଚନ ଠାରୁ ଆରମ୍ଭ କରି, ଶିକ୍ଷା ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ପାନୀୟ ଜଳ ଯାଏ, ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆନ୍ତରିକ ଉଦ୍ୟମ କରିଛି ଏବଂ ସଫଳ ହେଇଛି।
ତ ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେଉଁ କହିଲେ 5 ଥର ଆପଣ ବିଧାୟକ ହୋଇଛନ୍ତି, ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଥିଲେ, ଏଇ ଟର୍ମରେ ମଧ୍ୟ ଆପଣ ମନ୍ତ୍ରୀ ଅଛନ୍ତି, ତ ବିଗତ 5 ବର୍ଷ ଭିତରେ ଏମିତି କ'ଣ ସବୁ ଆଖିଦୃଶିଆ କାମ କରିଛନ୍ତି ଯାହାକି ପରବର୍ତ୍ତୀ ସମୟରେ ଲୋକ ଆପଣଙ୍କୁ ଝୁରିବେ, ଆପଣଙ୍କୁ ମନେ ପକାଇବେ?
ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି, ତାର ଏକ ପ୍ରମୁଖ ସ୍ଥାନରେ ଅଛି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁ ମୌଳିକ ସୁବିଧା ସୁଯୋଗର ଆବଶ୍ୟକତା ଥିଲା, ଅଭାବ ଥିଲା, ତାକୁ ପୂରଣ କରିବା ପାଇଁ ମୁଁ ଆନ୍ତରିକ ଉଦ୍ୟମ କରିଛି। ଏ 5 ବର୍ଷ ଭିତରେ ରାସ୍ତାଘାଟର ବହୁ ଉନ୍ନତି ଘଟିଛି, ଜଳସେଚନର ବ୍ୟବସ୍ଥା ହେଇଛି, ବହୁ ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ ଉଦ୍ୟମ ହେଇଛି ଏବଂ ଆପଣଙ୍କର ଶିକ୍ଷାନୁଷ୍ଠାନମାନଙ୍କର ଉନ୍ନତି ହେଇଛି ଏବଂ ସରକାରଙ୍କର ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି, ଜନହିତକର ଯୋଜନା, ଜନକଲ୍ୟାଣକାରୀ ଯୋଜନା ଏବଂ ସାମାଜିକ କଲ୍ୟାଣକାରୀ ଯୋଜନା ଏ ଅଞ୍ଚଳର ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଆନ୍ତରିକ ଉଦ୍ୟମ କରିଛି ଏବଂ ସେଥିରେ ସଫଳ ହେଇଛି।
ଅନେକ ଲୋକଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ଆପଣଙ୍କର ଗୋଟେ ଏଇ ଅଞ୍ଚଳରେ ଟାଉନ୍ ହଲ୍ର ଗୋଟେ ଆବଶ୍ୟକତା ଥିଲା, ବସଷ୍ଟାଣ୍ଡର ଗୋଟେ ଆବଶ୍ୟକତା ଥିଲା, ସେସବୁ ଯଦିଓ କାମ ତାର ପୂର୍ଣ୍ଣାଙ୍ଗ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଉଦ୍ଘାଟନ ହୋଇନି। ସେ ଦିଗରେ କ'ଣ ପଦକ୍ଷେପ ନେବେ?
ସେ କାମ ପ୍ରାୟ 95% ସରିଛି, ଆଉ 5% ବାକି ଅଛି। ଦ୍ରୁତ ଗତିରେ ଆଗେଇ ଚାଲିଛି। ଆସନ୍ତା ଫେବୃଆରୀ ମାସରେ ଭଞ୍ଜନଗରର ନୂତନ ବସଷ୍ଟାଣ୍ଡ, ଭଞ୍ଜନଗରର ଟାଉନ୍ ହଲ୍, ଭଞ୍ଜନଗରର ଗୋଟେ ପୁରୁଣା ଜେଲ୍ ଥିଲା, ସ୍ପେଶାଲ ସବ୍ ଜେଲ୍, ତାର ଗୋଟେ ନୂତନ ଜେଲ୍ ମଧ୍ୟ 12 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାକୁ ଉଦ୍ଘାଟନ କରିବେ ଏବଂ ଭଞ୍ଜନଗର ଜନସାଧାରଣଙ୍କ ପାଇଁ ତାକୁ ଉତ୍ସର୍ଗ କରିବେ।
ଏଇ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ ଆପଣ ବାରମ୍ବାର ନିର୍ବାଚିତ ହେଉଛନ୍ତି, ଏଥିପାଇଁ ଏଇ ଗଡ଼କୁ ବିଜେଡ଼ିର ଗଡ଼ ବୋଲି କୁହାହେଉଛି। ତ ଅନ୍ୟପଟେ ଯଦି ଆମେ ଦେଖିବା ଯେ ବାରମ୍ବାର ଆପଣଙ୍କୁ ଲୋକମାନେ ପସନ୍ଦ କରୁଛନ୍ତି, ତ ଆପଣଙ୍କୁ ପ୍ରକୃତରେ ସେମାନେ ଭକ୍ତି କରୁଛନ୍ତି, ସମ୍ମାନ କରୁଛନ୍ତି ନା କେଉଁଠି ନା କେଉଁଠି ଟିକେ ଭୟ ଲାଗୁଛି ଆପଣଙ୍କୁ ଦେଖିଲେ ସେମାନଙ୍କୁ?
ଶୁଣନ୍ତୁ, ଭାରତ ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭା ପାଇଁ 15 ଥର ନିର୍ବାଚନ ହେଇଛି। ତା ଭିତରୁ ମୁଁ ଏକକାଳୀନ ଭାବେ 5 ଥର ନିର୍ବାଚିତ ହେଇଛି।
ଏଇଥିପାଇଁ ଏ ଶ୍ରେୟ ଦେବି ପ୍ରଥମେ ମୋ ଦଳର ଅଗଣିତ କର୍ମକର୍ତ୍ତାମାନଙ୍କୁ, କର୍ମୀ ବନ୍ଧୁମାନଙ୍କୁ ଏବଂ ଭଞ୍ଜନଗରର ଜନସାଧାରଣଙ୍କୁ। ମୁଁ ଯଦି ଜନସାଧାରଣଙ୍କ ସାଙ୍ଗରେ ନଥାନ୍ତି, ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ନଥାନ୍ତି କି ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁନଥାନ୍ତି, ତାହେଲେ ମୋତେ ସେମାନେ କେବେ ହେଲେ ବାରମ୍ବାର ନିର୍ବାଚିତ କରୁନଥାନ୍ତି। ମୋତେ ବାରମ୍ବାର ସେମାନେ ନିର୍ବାଚିତ କରି ପରୀକ୍ଷା କରିସାରିଛନ୍ତି ଯେ ମୁଁ ଯାହା କହେ ତାହା କରେ। ମୋର ନେତା ନବୀନ ପଟ୍ଟନାୟକ, ମୋର ନେତା ବିଜୁ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଥିଲା, ମୁଁ ତାକୁ ଆନ୍ତରିକତାର ସହିତ ପାଳନ କରୁଛି ଏବଂ ଜନସାଧାରଣଙ୍କୁ ଏ ଅଞ୍ଚଳରେ ଯାହା ଯେବେ ପ୍ରତିଶ୍ରୁତି ଦେଇଛି ତାକୁ ସମ୍ପୂର୍ଣ୍ଣ ରୂପେ ମୁଁ ପାଳନ କରିଛି। ତାହା ହେଉଛି ମୋର ସଫଳତାର ଚାବିକାଠି।
ତ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ଗରିବ ଗୁରୁବାମାନଙ୍କ ପାଇଁ, ଯେଉଁ ପ୍ରକୃତ ହିତାଧିକାରୀମାନେ ସେସବୁର ସୁଫଳ ପାଉଛନ୍ତି ନା ନାହିଁ, ଆପଣ କେବେ ସେସବୁ ସମୀକ୍ଷା କରିଛନ୍ତି, କେବେ ଦେଖିଛନ୍ତି?
ମୁଁ ସଦାବେଳେ ସମୀକ୍ଷା କରେ। ଯେତେବେଳେ ଓଲ୍ଡ ଏଜ୍ ପେନ୍ସନ୍ ବଣ୍ଟା ହୁଏ କି ଯେତେବେଳେ ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାହୁଏ, ମୁଁ ତାକୁ ଅନୁଧ୍ୟାନ କରେ ପ୍ରକୃତ ହିତାଧିକାରୀ ପାଉଛନ୍ତି କି ନାହିଁ। ଯଦି ଭୁଲ କ୍ରମେ ଗୋଟାଏ ହିତାଧିକାରୀ କିଏ ଯଦି ନିୟମ ବହିର୍ଭୂତ ପାଇଥିବ, ମୁଁ ନିଶ୍ଚିତ ଭାବେ ମୋର ନିର୍ବାଚିତ ପ୍ରତିନିଧି, ସରକାରୀ ପଦାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକି ତାଗିଦ କରେ ଯେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏ ସୁଫଳ ଯେମିତି ପହଞ୍ଚିବ, ସେଇଥିପାଇଁ ଆପଣମାନେ ଆନ୍ତରିକ ଉଦ୍ୟମ କରନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଯଦି ବିରୋଧୀ ଦଳ କଥା କହିବା, କଂଗ୍ରେସ ହେଉ କି ବିଜେପି ହେଉ, ତାଙ୍କର ସ୍ଥିତି କ'ଣ ଅଛି ବୋଲି ଆପଣ ନିଜକୁ ଅନୁଭବ କରୁଛନ୍ତି? କାରଣ ସେହି ହିସାବରେ ଆଗକୁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଆପଣ ମଧ୍ୟ ସେହି ହିସାବରେ ନିଜକୁ ପ୍ରସ୍ତୁତ କରିନେବାକୁ ପଡ଼ିବ।
ଶୁଣନ୍ତୁ, ଗଣତନ୍ତ୍ରରେ ବିଭିନ୍ନ ରାଜନୈତିକ ଦଳ ରହିବେ, ପ୍ରତିଦ୍ୱନ୍ଦ୍ୱୀ ରହିବେ, ଏଇଟା ନୂଆ କଥା ନୁହଁ। ତେଣୁ 2019 ନିର୍ବାଚନ ଆସୁଛି, ଏଠି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ନିର୍ବାଚନକୁ ସାମ୍ନା କରିବା ପାଇଁ। ଏବଂ କେବଳ ନିର୍ବାଚନ ନୁହଁ, ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଦିନ ଏଠି ଚାଲିଛି। ଆଜି ବି ଆପଣମାନେ ଦେଖୁଥିବେ ଏଠି କିଛି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକରେ ଚାଲିଛି। ତେଣୁ ବିଜୁ ଜନତା ଦଳ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ। ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ପ୍ରତିନିଧିମାନେ ଜନସାଧାରଣଙ୍କ ନିକଟତର ହୋଇଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି। ତେଣୁ ଏଠି ଯିଏ ପ୍ରାର୍ଥୀ ହେବ ଆମେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ତ ଆଉ ଗୋଟେ କଥା ଆମେ ଦେଖିଲୁ, କିଛି ଲୋକଙ୍କ ସହିତ ବି ଆଲୋଚନା କରୁଥିଲେ ଆପଣ କର୍ମୀମାନଙ୍କ ସହିତ, ଯେମିତି ରାଜ୍ୟରେ ବିଜେଡ଼ି କହିଲେ ନବୀନ ପଟ୍ଟନାୟକ ବୁଝାଏ, ସେମିତି ଆପଣ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି କହିଲେ ଆପଣଙ୍କୁ ବୁଝାଉଛି, ତାର କ'ଣ ରହସ୍ୟ କ'ଣ?
ତାର ରହସ୍ୟ କିଛି ନାହିଁ। ବିଜୁ ଜନତା ଦଳ ହେଉଛି ଏକ ମହାନ ଦଳ, ଆମର ପ୍ରିୟ ନେତା ବିଜୁ ବାବୁଙ୍କ ନାମରେ ନାମିତ। ତେଣୁ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ସେମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ମୋତେ ଭଲ ପାଆନ୍ତି। ତେଣୁ ଏହି ସଂଗଠନର ଶ୍ରେୟତା ମୁଁ ଦେବି ସ୍ୱର୍ଗତ ବିଜୁ ବାବୁଙ୍କୁ, ନବୀନ ପଟ୍ଟନାୟକଙ୍କୁ ଏବଂ ମୋ ଅଞ୍ଚଳର ଜନସାଧାରଣଙ୍କୁ।
ଆଚ୍ଛା, ଆପଣ ଆଗାମୀ ନିର୍ବାଚନ ପାଇଁ ଟିକଟ ଲବିରେ ଅଛନ୍ତି?
ମୋ ଜୀବନରେ ମୁଁ କେବଳ ଟିକଟ ଲବି କରିଥିଲି 1995 ମସିହାରେ। ପ୍ରଥମ ଥର ପାଇଁ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି। ଏ ଅଞ୍ଚଳର ଯୁବକ ବନ୍ଧୁମାନେ, ଏ ଅଞ୍ଚଳର କିଛି ଉତ୍ସାହୀ ବ୍ୟକ୍ତି ପାଇଲେ ଏଇଠୁ ଗୋଟେ ନୂତନ ନେତୃତ୍ୱ ସୃଷ୍ଟି ହେଉ। ମୁଁ ବିଜୁବାବୁଙ୍କ ପାଖରେ ଯାଇକି ମୋତେ 15 ଦିନ ଧରିକି ପରିଶ୍ରମ କରିବାକୁ ପଡ଼ିଥିଲା ଭୁବନେଶ୍ୱରରେ ଟିକେଟ୍ ଆଣିବା ପାଇଁ। ତା ପରବର୍ତ୍ତୀ ସମୟରେ 2000, 2004, 2009, 2014ରେ ମୋତେ ଦଳକୁ ଦରଖାସ୍ତ କେବେ ଦେବା ପାଇଁ ପଡ଼ିନି, ଆପ୍ଲାଏ କରିବାକୁ ପଡ଼ିନି ଯେ ମୋତେ ବିଧାୟକ ଟିକେଟ୍ ଦିଆଯାଉ। ଦଳ ମୋତେ ଉଚିତ ମଣିଛନ୍ତି, ଟିକେଟ୍ ଦେଇଛନ୍ତି ଏବଂ ଦଳର ଟିକେଟ୍ରେ ମୁଁ ନିର୍ବାଚିତ ହେଇଛି ଏବଂ ଏ ଅଞ୍ଚଳର କାର୍ଯ୍ୟ ଆଗେଇ ନେବାରେ ସହାୟକ ହେଇଛି।
ତ ଏବେ ବି ସେଇ ସ୍ଥିତି ଅଛି,
ନିଶ୍ଚିତ ଭାବେ ମୁଁ ଆଶା କରିବି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ଭଞ୍ଜନଗର ଅଞ୍ଚଳର ଜନସାଧାରଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସହଯୋଗ ଅଛି ତାକୁ ବିଚାରକୁ ନେବେ।
ସେଟା ଅତୁଟ ରହିବ ବୋଲି ଭାବୁଛନ୍ତି?
ଆମର ସର୍ବୋଚ୍ଚ ନେତା ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ବିଚାର କରିକି ଟିକେଟ୍ ଦେବେ।
ଆଚ୍ଛା, ପୁଣି ଥରେ ଆପଣ ଟିକଟ ଯଦି ପାଆନ୍ତି, ପୁଣି ଥରେ ଆପଣ ଯଦି ନିର୍ବାଚିତ ହୁଅନ୍ତି, କ'ଣ ସବୁ ଆପଣଙ୍କର ଏମିତି ଅସମ୍ପୂର୍ଣ୍ଣ କାମ ରହିଯାଇଛି, ଅଧୁରା କାମ ରହିଯାଇଛି, ଯେଉଁଟାକି ଆପଣ ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁବେ?
ଶୁଣନ୍ତୁ, କାର୍ଯ୍ୟର ଶେଷ ନାହିଁ। ଆପଣ ଯେକୌଣସି କାର୍ଯ୍ୟ ଯଦି କରିଚାଲିଥିବେ ସେ ସରିବନି କେବେ। ନିଶ୍ଚିତ ଭାବେ ଆହୁରି ନୂଆ ନୂଆ କାର୍ଯ୍ୟ ଜୁଟିବ ଏବଂ ତାକୁ ହାତକୁ ନେବାକୁ ହେବ, ସେ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବାକୁ ହେବ, ଜନସାଧାରଣଙ୍କ ନିକଟତର ହେବାକୁ ହେବ। ମୁଁ ସେ କାର୍ଯ୍ୟକ୍ରମ ହାତକୁ ନେବି। ଯେମିତି ମୁଁ ଅଞ୍ଚଳର ପ୍ରତିନିଧି ଥାଏ କି ନଥାଏ, ଭଞ୍ଜନଗର ଜନସାଧାରଣଙ୍କର ନିକଟତର ସଦାବେଳେ ହେଇକି ରହିବି।
ଇଏ ଥିଲା ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା ହେଲା, ପୁଣି ଥରେ ଯଦି ସେ ନିର୍ବାଚିତ ହୁଅନ୍ତି ତାହେଲେ ତାଙ୍କର ଯାହା ସବୁ ଅଧୁରା କାମ ଅଛି ତାକୁ ତ ସମ୍ପୂର୍ଣ୍ଣ କରିବେ। ଅନ୍ୟପଟେ ତାଙ୍କର ସେଇ ଏକା କଥା ଯେ କାର୍ଯ୍ୟର କିମ୍ବା କାମର କେବେ ହେଲେ ଅନ୍ତ ନଥାଏ।
ସେ ଟିକଟ ପାଆନ୍ତୁ କି ନ ପାଆନ୍ତୁ, ସେ ନିର୍ବାଚିତ ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କ ଅଞ୍ଚଳ ବାସିନ୍ଦାଙ୍କ ସହିତ ସେ ସବୁବେଳେ ରହିବେ ଆଉ ରହି ଆସୁଥିବେ ମଧ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦେଖିଲେ ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା। ତାହେଲେ ଏଇଠି ରଖୁଛୁ ଏଇ ଅଧ୍ୟାୟକୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀକୁ ନେଇ। ତାହେଲେ ରହୁଛୁ, ନମସ୍କାର।